ଆଜିର ଆନନ୍ଦ ସ୍ପୋର୍ଟ୍ସ ଆସୋସିଏସନ ତରଫରୁ ଆୟୋଜିତ ଏ ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ଦୁଇ ଦଳ ଖେଳାଳି CISF ଆଉ ରେଲୱେ ଉଭୟ ଦଳର ଖେଳାଳି ବୃନ୍ଦ, ମଞ୍ଚରେ ଥିବା ବିଧାୟକ ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ଆନନ୍ଦ ସ୍ପୋର୍ଟ୍ସ ଆସୋସିଏସନର ସଭାପତି, ଆମ ସମସ୍ତଙ୍କର ଅଭିଭାବକ ଆଦରଣୀୟ ବିନୋଦ କୁମାର ସରଳିଆ, ଆମର ସ୍ଥାନୀୟ ଆଇଜି ସତ୍ୟବ୍ରତ ଭୋଇ, SP Rahul Jain, ଆମର ୟୁକୋ ବ୍ୟାଙ୍କ ଜୋନାଲ ହେଡ୍ ସମ୍ବଲପୁରର ଗୌରବ ଚାଟାର୍ଜୀ ମହାଶୟ, ଆମ ଦଳର ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ଆନନ୍ଦ ସ୍ପୋର୍ଟ୍ସ ଆସୋସିଏସନର ସେକ୍ରେଟାରୀ ଚିତ୍ତରଞ୍ଜନ ଦେହୁରୀ, ସୁଦୀପ ଗଡ଼ନାୟକ ତଥା ଏଠି ଉପସ୍ଥିତ ଥିବା ସମସ୍ତ ଖେଳପ୍ରେମୀ ଭାଇ ଭଉଣୀମାନେ, ଖେଳ ବହୁତ ଚିତ୍ତାକର୍ଷକ ହେଉଛି। ଉଭୟ ଦଳ ଭଲ କି ଖେଳୁଛନ୍ତି। ମୁଁ କିଛି ଦିନ ପୂର୍ବେ, କିଛି ବର୍ଷ ପୂର୍ବେ ବାଗଡ଼ିଆ ଆସିଥିଲି କ୍ରିକେଟ ମ୍ୟାଚର ଆୟୋଜନରେ। ଆଜି ମୋତେ ସୌଭାଗ୍ୟ ମିଳିଛି ଯେ ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ। ମୋତେ କାର୍ଯ୍ୟର ପ୍ରାଥମିକତା ଦୃଷ୍ଟିରୁ ରାତିରେ ଭୁବନେଶ୍ୱର ଫେରିବାର ବିବଶତା ଥିବା କାରଣରୁ ମୁଁ ଏବେ ଆପଣଙ୍କଠୁ ବିଦାୟ ନେବା ପାଇଁ ଚାହିଁବି। କିନ୍ତୁ ବନ୍ଧୁଗଣ, ମୁଁ ଆଜି ଅଞ୍ଚଳରେ ବୁଲିଲା ବେଳେ ଅନେକ ଅଭାବ ଅସୁବିଧା, ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ବୁଝିବା ପାଇଁ ମୁଁ ପ୍ରୟାସ କରିଛି। ଆଜି ସକାଳୁ ମୁଁ ତୁରଙ୍ଗଠୁ ଆରମ୍ଭ କରିକି ଇଏ ବାଗଡ଼ିଆ ପର୍ଯ୍ୟନ୍ତ ଛେଣ୍ଡିପଦା ବିଧାନସଭାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକି ଲୋକଙ୍କ ସାଙ୍ଗେ ମିଶିଲି। ଆମର ଦାୟିତ୍ୱ ଲୋକଙ୍କର ମନ କଥାକୁ ବୁଝିକି ବିକାଶ କାମକୁ ଆଗକୁ ବଢ଼ାଇବା ପାଇଁ। ମୋର ପୁରା ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦ କାରଣରୁ, ଆପଣଙ୍କ ସହଯୋଗ କାରଣରୁ ଇଏ ପ୍ରକ୍ରିୟା ଆଗକୁ ଜାରି ରହିବ। ମୁଁ ବିଶେଷ କରି ଗୋଟିଏ କଥା କହିବି, ଏ ଭିତରେ ଏଇ ବାଗଡ଼ିଆର ଅଞ୍ଚଳର ଏ ସ୍ପୋର୍ଟସର ଫେସିଲିଟି ସମ୍ପର୍କରେ, ବାଗଡ଼ିଆ ଅଞ୍ଚଳର କିଛି ଅନ୍ୟାନ୍ୟ ବିକାଶର କାମ ସମ୍ପର୍କରେ ମୋଠୁ ଅପେକ୍ଷା ରଖାଯାଇଛି। ମୁଁ ଏସବୁ କଥାକୁ ଗଲା ପରେ ଜିଲ୍ଲାର ଅଧିକାରୀ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗେ ମିଶିକି, ଅଗସ୍ତି ବାବୁ, ପ୍ରତାପ ବାବୁ ଏମାନଙ୍କ ସାଙ୍ଗେ ପରାମର୍ଶ କରିକି ଏ କାମକୁ ଆଗକୁ ବଢ଼େଇବି ନିଶ୍ଚିତ ଭାବେ। ବିଶେଷ କରିକି ଆନନ୍ଦ ସ୍ପୋର୍ଟସ ଆସୋସିଏସନର ଇଏ ଖେଳର ପରମ୍ପରାକୁ ଆହୁରି ଆଗକୁ ବଢ଼େଇବା, ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ କଥାର ଅପେକ୍ଷା ଏଠି ରଖାଯାଇଛି। ସବୁଗୁଡ଼ିକୁ ମୁଁ ଦାୟିତ୍ୱ ଏଠୁ ନେଇକି ଯାଉଛି। ଏ ଖେଳ ଆଗାମୀ ଦିନରେ ଆହୁରି ଭଲ ହଉ, ଆହୁରି ଯଶସ୍ୱୀ ହଉ, ଆହୁରି ଲୋକପ୍ରିୟ ହଉ, ଏ ବାଗଡ଼ିଆ ତାର ପରିଚୟ ଆହୁରି ଉପରକୁ ନଉ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।